ଦେଖିଦିଅ କେମିତି ହେଇଛି।
ଏଇଟାରେ ଲେଖା ଅଛି, ଏଟାରେ ଯେ ଭାଷା ଲେଖିବ ତାକୁ ପୁଲିସ ନବ।
ଗାଡ଼ି ଉପରେ ବସିଛି ତ ଏଇଟା ଦୋଳି ଖେଳୁଥିଲା ଆଉ ପଡ଼ିଥିଲା, ତା ଅଣ୍ଟା ମାନେ ଇଏ ହେଇଯାଇଥିଲା।
ତେଲ ମାରିଥିଲେ ମତେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଯାଉ ବି ମାନେ ଘରେ ଥିଲି କାଲି ବି ମାନେ ଜଲ୍ଦି ବ୍ଲଗ୍ ବନ୍ଦ କରିଦେଲି। ବାପା କାଲିଠୁ କହିଥିଲେ କି ବାଉଁଶ ଆଣିଯିବା ପାଇଁ, ସକାଳୁ ଉଠିବୁ ବାଉଁଶ ଆଣିଯିବା। ତ ସକାଳୁ ସକାଳୁ ଉଠିକିନା ବାପା ସାଙ୍ଗେ ଯାଉଛୁ ବାଉଁଶ ଆଣିବା ପାଇଁ। ତ ଆଜି ଆସ, ବାଉଁଶ ଆଜି ହାଣିକି ଆଣିବା। ଆମ ଘରଠୁ 2 କିଲୋମିଟର କେତେ ହେବ ଖଜିରାମୁଣ୍ଡା ଅଛି। ତ ଖଜିରାମୁଣ୍ଡାରୁ ହିଁ ବାଉଁଶ ହାଣିକି ଆଣିବୁ। ତ ଚାଲ ଯିବା, ଆଜି ବାଉଁଶ ହାଣିକି ଆସିବା, ଆଣିବା। ଆଉ ଏବେ ଏବେ ସକାଳ ହେଇଛି, ଦେଖ କେତେ ସୁନ୍ଦର ଲାଗୁଛି। ପହଞ୍ଚିଯିବୁ ଏବେ ଅଳ୍ପ ବାଟ। ଏଇଠି ଦେଖୁଛ, ଏଇ ଗାଁ ପାଖରେ ଏଇ ଗାଁ। ତ ପହଞ୍ଚିଗଲୁ, ବୋଲ ବାନ୍ଧିଦେଲୁ। ଆଉ ଯିଏ ମାନେ ଯେଉଁଠୁ ବାଉଁଶ ହାଣିକି ନେବୁ ତାଙ୍କର ବି ପଳେଇ ଆଇଲେ। ଆଉ ସେ ମାନେ ବତେଇଲେ ଯେଉଁ ଯେଉଁ ବାଉଁଶ ଭଳିଆ ଆମେ ହେଇ ବାଉଁଶ ହାଣିକିନା ନେବୁ, ବାପା ହାଣିବେ। ଆମେ ଯେଉଁ ବାଉଁଶ ନେବୁ ସେ ସେଠି ଆଇଛି। ଗୋଟେ ଗୋଟେ ବାଉଁଶ ହାଣିଦେଲ ବାପା। ହାଣିଦେଲୁ ବାଉଁଶ, ବାଉଁଶ ହାଣିକି ଓଦା କରିଦେଲୁ। କିରା ସେ ଲାଷ୍ଟ ଗୋଟେ ନାହିଁ କି ସେ ଶୁଖିଲାଟା, ଶୁଖିଲାଟା ନାହିଁ ତ ଏଇ ବାଉଁଶ ନେଇଯିବୁ। ଆଉ ଏଇ ଯେଉଁ ତା ଅଗ ଗୋଟା ବି ନେଇକି ଯିବୁ। ତିନିଟା ବାଉଁଶ ଆଣିଲୁ, ତ ତିନିଟା ବାଉଁଶର ମାନେ ଅଗ ନେଇଯିବୁ। ଅଗ ଏଇଗୁଡ଼ା ଦେଖୁଛ, ଅଗ ସେଇଟା ମାନେ ଯେଉଁ ରୁଆ ହେଇଛି, ମାନେ ଜହ୍ନି ଦୁର୍ଗା ଯେଉଁ ହେବ ସେଗୁଡ଼ା ରାଞ୍ଜ ମାରିବ। ତ ଆଜି ଲୋଡ଼ କରିଦେଲୁ, ଏବେ ବାହାରିଲୁ ଘରକୁ। ମୁଁ ଗାଡ଼ି ଉପରେ ବସିଛି, ମୁଁ ଗାଡ଼ି ଉପରେ ବସିଛି। ବାଉଁଶ ଠିଆ କରିଦେଲୁ, ଗାଡ଼ି ପହଞ୍ଚିଗଲୁ। ଆଉ ଦାମୁରି ବାନ୍ଧିଦେଲୁ। ତା ଯିବେ ଗାଧେଇକିନା ମାନେ ପଖାଳ ଖାଇବୁ, କାହିଁକିନା ଯେଉଁ କୁଣ୍ଡେଇ କୁଣ୍ଡେଇ କାଣ୍ଡେଇ ହୋଇଛି। ତ ଯାଇକିନା ଆଗ ଗାଧେଇ ଦେବୁ, ତାପରେ ସେଠୁ ପଖାଳ ଖାଇବୁ। ଆଉ ତ ପାଣି ବି ମା ଚୁଛେଇ ଦେଇଛି, ପାଣି ପୁରା ଫୁଲ୍ କରିଦେଇଛି କୁଣ୍ଡରେ। ଆଉ ଏଇ ବାଲ୍ଟିରେ ବି ମାନେ ପାଣି ଚୁଛେଇ ଦେଇଛି ଏବେ। ଆଉ ଚାଲ ଯିବା ଗାଧେଇ ଦେବା। ମୁଁ ଆଇ ଚାଲ ଯିବା ଜଲ୍ଦି ଗାଧେଇକିନା ପଖାଳ ଖାଇଦେବା।
6 hours later.
ସକାଳେ ଯାଇଥିଲୁ ବାଉଁଶ ଆଣିବା ପାଇଁ। ବାଉଁଶ ଆଣିକିନା ଘରେ ହିଁ ବସିଥିଲି। ଆଉ ଏବେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ସାଙ୍ଗକୁ ଦେଖା କରିବା ପାଇଁ ଯାଉଛୁ। ତ ହେଇ ପାଖରେ ବି ଦୁଇଟା ଜାଗା ଅଛି, ଦୁଇଟା ଜାଗା ବି ଦେଖେଇଦେବି ଭାବିଲି। ଚାଲ ଯିବା। ଆଲୋକ ବି ଯାଉଛି, ମୋ ସାଙ୍ଗ ଅଛି ଆଲୋକ, ସାଇକେଲରେ ଯାଉଛୁ। ବା ଆମେ ଯାଉଛୁ ଜଗନ୍ନାଥ କଲେଜ। ସିଏ ମାନେ 25 ବର୍ଷ ପୁରୁଣା କଲେଜ କହିଲେ ଚଳେ, 25 ପୁରୁଣାରେ। ହଁ, ତ 25 ବର୍ଷ ପୁରୁଣା। ତ ଚାଲ ଦେଖିବା, ତ ଚାଲ ଦେଖିବା ସେ କଲେଜ। ଆଉ ତା ପାଖରେ ଗୋଟେ ଫଙ୍କସନ୍ ଅଛି, ମାନେ ବଡ଼ ଫଙ୍କସନ୍ ଜଗନ୍ନାଥ କଲେଜ୍ ସେଠି, ଜଗନ୍ନାଥ କଲେଜ୍। ହଁ, ସ୍କୁଲ ଟାଇମ୍ରେ ବହୁତ ମଜା କରୁ, ବହୁତ ଭୋଜି କରିବା ପାଇଁ ଯାଉ ଏଇଟା। ତ ଏଇଥିପାଇଁ ଯାଇକି ଟିକେ ବୁଲିକି ପଳେଇ ଆସୁ।
ପଢିଲା ବେଳକୁ ଯାଇଥିଲୁ।
ହଁ, ସ୍କୁଲରେ ପଢ଼ିଲା ବେଳକୁ ଯାଉ ସେଠି ଭୋଜି କରିବା ପାଇଁ। ଆଉ କଲେଜ ଅଛି, କଲେଜ ଦେଖିବି ଚାଲ।
ଛୋଟ କଲେଜଟା।
ଛୋଟିଆ କଲେଜ। ତ ଗାଇଜ, ପହଞ୍ଚିଗଲୁ ଏବେ। ମୁଁ ଜାଣିବାରେ 20-25 ବର୍ଷ ପୂର୍ବର ସେ କଲେଜ। ଏବେ ତ ଭାଙ୍ଗି ରୁଜିକିନା ଇଏ କରିଦେଇଛି। ଆଉ ଗୋଟେ ପାର୍କ ଫାର୍କ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆମେ ଛୋଟବେଳେ ଆସୁ ଏଠି, ଆଉ ଛୋଟବେଳେ ଏଠିକି ବୁଲିବା ପାଇଁ ଆସୁ, ପ୍ରାୟ ଦିନ ବୁଲିବା ପାଇଁ ଆସୁ ଆଉ ଖେଳିବା ପାଇଁ ବି ଆସୁ। ସେପଟେ ପଡ଼ିଆ, ସେ ପଛପଟେ ଦେଖୁଛ, ଏଇ ଯେଉଁ ବିଲ୍ଡିଂ ଦେଖୁଛ, ଏଇ ଘର ପଛପଟେ ସେଠି ମାନେ କ୍ରିକେଟ୍ ପଡ଼ିଆ, ଆମେ ସେଠି ଖେଳିବା ପାଇଁ ଆସୁ। ଆଉ ଏଇ ଜାଗାରେ ଛୋଟବେଳେ ଏଇ ଜାଗାରେ ମାନେ ପାର୍କ ଫାର୍କ ଥିଲା, ଆଉ ଏଇଠି ମାନେ ବିଲ୍ଡିଂ ଥିଲା, ଏବେ ଭାଙ୍ଗି ଦେଇଛି ପୁରା, ଭାଙ୍ଗି ଭୁଙ୍ଗା ନା ଗୁଣ୍ଡ କରିଦେଇଛି। ଆଉ ଖାଲି ଏଇ ଗୋଟାଏ ଘର ବଞ୍ଚିଛି। ଚାଲ, ଯେଉଁ ଗୋଟାଏ ଘର ବଞ୍ଚିଛି, ସେଇ ଗୋଟାଏ ଘର ଖାଲି ମାନେ ବୁଲି ଆସିବା ଟିକେ। ଆଉ ଏଇ ଯେଉଁ ଦେଖୁଛ ଏ ଖାଲି ଜାଗାରେ, ଏ ଖାଲି ଜାଗା ଖାଲି ପାର୍କ, ମାନେ ଫୁଲ ଗଛ ବହୁତ ମାନେ ସିନେରୀ।
ଏଇଟା ପତାକା ଉତ୍ତୋଳନ କରାହଉଥିଲା, ଏଇଟା ପତାକା ଉତ୍ତୋଳନ କରିବା।
ତ ଏଇଠି ମାନେ ଖାଲି ପାର୍କ ଫାର୍କ ଥିଲା, ମାନେ ସୁନ୍ଦର ଲାଗୁଥିଲା ସେତେବେଳକୁ। ଏବେ କିଛି ଏଇଭଳି ଦେଖାଯାଉଛି, ଭଙ୍ଗା ଟଙ୍ଗା ହେଇ ପଡ଼ିଛି। ଆଉ ଏପଟ ସାଇଡ଼୍ରେ ବାଡ଼ା ଥିଲାନି ରେ ଆଲୋକ? ହଁ, ଏପଟେ ମାନେ ବାଡ଼ା ଥିଲା, ଏବେ ଭାଙ୍ଗିକିନା ପୁରା ଇଏ କରିଦେଇଛି। ତ ଆଉ ଯେଉଁ ଗୋଟାଏ ଘର ବଞ୍ଚିଛି, ସେ ଘରଟା ଖାଲି ଆସ ବୁଲେଇକି ଟିକେ ଦେଖେଇଦେବି।
ତୁଳସୀ ଗଛ ଗୋଟେ ଅଛି।
ଆଉ ଦେଖିପାରୁଥିବେ ଘର, ମାନେ ଆଉ କିଛି ଲେଖା ହେଇ, ମାନେ ରାତିରେ ବି ସମସ୍ତେ ଏଠି ଭୋଜି କରିବା ପାଇଁ ଆସନ୍ତି। ତ ସେଇ ଯେଉଁ ଅଙ୍ଗାର ଫଙ୍ଗାର, ସେ ଅଙ୍ଗାର ରଖେ ସବୁ, ମାନେ କୋଉଭଳିଆ ଲେଖା ହେଇଛି ଦେଖ।
9ଟାରୁ PM ରୁ AM ରୁ 3ଟା PM ଏଟା ଭାଙ୍ଗି ଦେଇଛି।
ଆଉ ଦେଖ ମାନେ କେମିତି ଲେଖା ହେଇଛି। ଆଉ ଏଠି ଗୋଟେ କୋଠରୀ, ଚାଲ ଦେଖିବା ଭିତରେ। ଦେଖିପାରିବେନି ଯେଉଁମାନେ ଲେଖା ହେଇଛି, ପୁରା ମାନେ ଅଲଗା ପ୍ରକାର ଲେଖା ହେଇଛି। ତ ଦେଖିଦିଅ ଖାଲି ଟିକେ ଟିକେ, ଏ ତଳଟା ଦେଖିଦିଅ କେମିତି ହେଇଛି।
ଏଇଟାରେ ଲେଖା ହେଇଛି, ଏଟାରେ ଯେ ଭାଷା ଲେଖିବ ତାକୁ ପୁଲିସ ନବ।
ତ ଏଟା ଗୋଟେ ଦେଖେଇ ଦେଉଛି।
ଭଲ ଜିନିଷ ଗୋଟେ ଲେଖିଛି ଭାଇ।
ଏଠାରେ ଯିଏ ଭାଷା ଭାଷା ଲେଖିବ ଲେଖିବ, ଟିକେ ଲିଭି ଯାଇଛି ଏଟା, ତାକୁ ପୋଲିସ ନେବ।
ଯିଏ ଭାଷା କହିବ, ହଁ, ଲେଖିବ, ପୁଲିସ ନବ, ପୋଲିସ ନାହିଁ, ପୋଲିସ ନାହିଁ।
କିନ୍ତୁ ଏଠି ଏତେ ଭାଷା ଲେଖା ହେଇଛି, ତମକୁ ଦେଖେଇ ପାରିବିନି, ଛାଡ଼ ସେ କଥା।
ଭାଷା ବହୁତ ଗୁଡ଼େ ଲେଖା ହେଇଛି ଭାଇ।
ଆଉ ଏପଟେ ମାନେ ଭୋଜି ଭୋଜି କରନ୍ତି ପିଲା। ଆଉ ସେପଟେ ବି ଦେଖୁଛ ଅଳିଆ ମଳିଆ ହେନା ପଡ଼ିଛି। ଆଉ ଆଗକୁ ଚାଲ, ଏପଟେ ଦେଖୁଥିବେ
ଏଟାରୁ କେଟା କ୍ଲାସ୍ ଯାଇଥିଲା ଏଇଟା 9ଟା AM ରୁ 3ଟା PM, 3ଟା ହେଇଛି, ହେତା କରିଦେଇଛନ୍ତି।
ମାନେ ଏପଟେ ଦେଖୁଥିବେ ବ୍ଲାକ୍ ବୋର୍ଡ଼ ଛୋଟିଆ ସାମ୍ନାରେ ଗୋଟେ ରଖା ହେଇଛି ବ୍ଲାକ୍ ବୋର୍ଡ଼। ଆଉ ଏଠି ଲେଖା ହେଇଛି କେତେବେଳୁ କେତେବେଳେ କ୍ଲାସ୍ ଚାଲୁଥିଲା। ତ ଏବେ ମାନେ ଏଭଳି କିଛି ଦେଖାଯାଉଛି। ତ ଚାଲ, ଆଉ ଗୋଟେ ରୁମ୍ ଅଛି ଏପଟେ। ତ ରୁମ୍ ଉପରେ ଗୁଡ଼ା ଦେଖେଇବିନି, ଉପରେ ପୁରା ଲେଖି ଦେଇଛି, ପୁରା ଖରାପ ଲେଖା ହେଇଛି।
ଏଇଠି ଏପଟେ ବି ଲେଖା ହେଇଛି।
ତ ଦେଖିପାରୁଥିବେ ତଳେ ଅଳିଆ ଅଳିଆ ମଳିଆ କନା ପକେଇଛି। ଆଉ ଏପଟେ ମାନେ ଏ ଝରକା ଦେଖ, ଝରକା ଗୋଟେ। ଆଉ ମାନେ ସେପଟେ ଯଦି କହିଲି ସ୍ୱାସ୍ଥ୍ୟ କେନ୍ଦ୍ର ଆମର ସାପୁନାଳର।
ବେଲ ଗଛ ବି ଲାଗିଛି।
ଆଉ ଏପଟେ ବେଲଗଛ, ମାନେ ଯେତେ ଦେଖ ସବୁଆଡ଼େ ବେଲଗଛ। ଆଉ ସେପଟେ ପଟାସ ଗଛ ପୁରା ଲାଇନ୍ ଲାଗିଛି।
ଆହୁରି ପଟାସ ଥିଲା।
ଆଉ ଏପଟେ ଦେଖ ଭଲି, ମାନେ ଭଲି ଖେଳୁଥିଲେ ପିଲା, ନେଟ୍ ଟାଣିଛନ୍ତି। ଆଉ ଏଇ ପଟାସ ଗଛ ଦେଖୁଛ, ପଟାସ ଗଛ ଆର ଗୋଟେ ଆମ ମାନେ କ୍ରିକେଟ ପଡ଼ିଆ ଅଛି ସେପଟେ, ବହୁତ ବଡ଼ ପଡ଼ିଆ ଦେଖିଦେବ। ଆଉ ଏଠି ଦେଖୁଛ ର୍ୟାକ୍ ବନା ହେଇଥିଲା ସ୍କୁଲ ଟାଇମ୍ରେ। ତ ଏଇ ରୁମ୍ ତ ଦେଖିଲ, ଚାଲ ଆଉ ଗୋଟେ ରୁମ୍ ଅଛି।
ନା, ଉପରକୁ ନାଇଁ।
ଆଉ ଏପଟେ ଉପର, ମାନେ ଉପର ଗୁଡ଼ା ଦେଖେଇବିନି, କାହିଁକିନା ମାନେ ପୁରା। ତ ଇଏ କିଛି ଏଇଭଳିଆ ଦେଖାଯାଉଛି। ଏପଟେ ମାନେ ହୁଙ୍କା ଫୁଙ୍କା ବି ଚାଲ। ଆଉ ଅଳିଆ ମଳିଆ ମାନେ ପକେଇଛି ପିଲା। ତ ଇଏ ଥିଲା ଆମ ମାନେ ଜଗନ୍ନାଥ କଲେଜ୍, ଆମ ଶିମିଳିପାଳ ପଞ୍ଚାୟତର।
ଜଗନ୍ନାଥ କଲେଜ। ଠାକୁର କଣ ଗୋଟେ ଥିଲା ଗୋଟେ କଲେଜ।
ଠାକୁରଙ୍କ ନାଁରେ ଗୋଟେ କଲେଜ ଥିଲା, କିନ୍ତୁ ମାନେ ଆଗକୁ ବଢ଼ି ପାଇଲେନି। ଆଉ ଦେଖିପାରୁଥିବେ ବାହାରକୁ କିଛି ଏଇଭଳିଆ ଦେଖାଯାଉଛି, ଭଙ୍ଗା ଟଙ୍ଗା ହେଇନା। ଆଉ ସେପଟେ ପିଲା ଭଲି ଖେଳନ୍ତି ଏବେ, ଭଲି। ଆଉ ଚାଲ ଏବେ ଯିବା ଫାଙ୍କସନ୍ ଯିବା, ବଡ଼ଜୋରା ଫାଙ୍କସନ୍। ସେଠି ମାନେ ଆମେ ସେଠି ଭୋଜି କରିବା ପାଇଁ ଆସୁ, ଏଠି ତ ବୁଲିବା ପାଇଁ ଆସୁ, ପ୍ରାୟ ଦିନ ବୁଲିବା ପାଇଁ ଆସୁ। ଛୋଟବେଳେ ମାନେ ବୁଲାବୁଲି କରି ଏଠି ମାନେ ଖେଳିକି ଯାଉ। ଏ ଜାଗାରେ କେତେ ସୁନ୍ଦର ଥିଲା। ଏପଟେ ବାଡ଼ା ଥିଲା, ବହୁତ ସୁନ୍ଦର ଲାଗୁଥିଲା ସେତେବେଳେ, ମାନେ ଫୁଲ ଗଛ ସବୁ ଥିଲା, ତ ବହୁତ ସୁନ୍ଦର ଲାଗୁଥିଲା।
ଏଇଟା ଇଏ କରିଦେଇଛି।
ତ ଏବେ ଆଉ ଦେଖୁଛ, ଦେଖିଲ ତ ଚାରିପାଖ ବୁଲେଇ ଦେଇକି ଭଙ୍ଗା ଟଙ୍ଗା ଏଇନା, ମାନେ ପୁରା ଭଙ୍ଗାରୁଜା ଏଇନା ପଡ଼ିଛି, କିଛି ବି ଭଲ ଲାଗୁନି ଏବେ। ଆଉ ଚାଲ ଯିବା ଏବେ ଫାଙ୍କସନ୍, ଯେଉଁଠି ଆମେ ମାନେ ଭୋଜି କରିବା ପାଇଁ ଯାଉ, ସ୍କୁଲ ଟାଇମ୍ରେ ଭୋଜି କରିବା ପାଇଁ ଯାଉ।
ଆକ୍ସନ ହେଇଛି ଭାଇ।
ତ ଚାଲ ଯିବା ଫାଙ୍କସନ୍ ବି ଦେଖିବା ଆଜି, ଏ ପାଖରେ ଜଷ୍ଟ
ଏଇଟା ଦେଖ ଭାଇ, ଯୋଉ କଲେଜ ଇଏଟା ବନ୍ଧଟା, କଲେଜ ବନ୍ଦ, କଲେଜର ଏଇଟା ବନ୍ଦ
ଏଇ ଯେଉଁ ଏଇ ସାମ୍ନାରୁ ଆଇଲା, ଏଇ ସାମ୍ନାରୁ ଏଇ ସିଧାରେ ଯେଉଁ ଛୋଟିଆ ରୋଡ଼ ଅଛି, ସେ ରୋଡ଼ରେ ଯିବୁ। ଚାଲ, ସାଇକେଲ ଆଣି।
ନା ସବୁ ତଳେ
ଗାଈ ଦେଖ, ସେ ପଛରେ ରହିଲା କଲେଜ, ଆଉ ଆମେ ଯାଉଛୁ ଏପଟେ ସାଇକେଲରେ ଯାଉଛୁ।
ଏଇଠି ରୋଡ ଏଇଭଳିଆ ପଡିଛି।
ଆଉ ରାସ୍ତା କିଛି ଏଇଭଳିଆ, ସ୍ପିଡ଼ ଚଲା। ବେଳେ ବାଟରେ ମାନେ ଏଠି ଚାଷ ବାସ କରୁଛନ୍ତି। ଆଗକୁ କିନ୍ତୁ ଏଗୁଡ଼ା ସବୁ ପଡ଼ିଆ ଥିଲା, ନଟି ମାନେ ନଟି ହେଇକି ପଡ଼ିଥିଲା। ଏବେ ଧୀରେ ଧୀରେ ଚାଷବାସ କରୁଛନ୍ତି। କୁଆଡ଼େ କିରା କାମ ଅଛି? ଏଇ ସାଙ୍ଗ ଜଣେ ଭେଟ ହେଲା, ହେମନ୍ତ ସାଙ୍ଗ।
କୁଆଡ଼େ ବାହାରିଲୁ? କୁଆଡ଼େ ବାହାରିଲୁ?
ହାଁ, ଯାଉଛି ବୁଲି, ଖାଲି ନାହିଁ କିଛି ନାହିଁ, ମାନେ ହିନ୍ଦୀ ଟିକେ କଥା ହେଇଗଲା ତା ସହିତ।
ନୂଆପଡ଼ା।
ଆଉ ଯେଉଁ କ'ଣ କ'ଣ କଥା ହେଲା ସେଇଟା ଭିଡ଼ିଓ କରିନି, କାହିଁକିନା କଥା ହେଇନି, କ'ଣ ଭିଡ଼ିଓ କରିନି ସେଇଭଳିଆ। ଆଉ ବାହାରେ ଯାଉଛୁ। ଆଉ ଆଗ ମାନେ ଚାରିପାଖ ପୁରା ନଟି ନଟି ହେଇକି ଥିଲା। ଆଉ ଏଇଠି ଛୋଟିଆ ରୋଡ଼ ଗୋଟେ ଥିଲା, ମାନେ ଛୋଟ ରୋଡ଼। ଏବେ ଧୀରେ ଧୀରେ କାମ ହେଇଗଲା ନା, ଆଉ ରୋଡ଼ ବି ମାନେ ବନେଇ ଦେଇଛି ମାଟି ଫାଟି ପକେଇକିନା।
ମାଟି ପଡିଛି ଫୁଲ ପଟା। ଆସିନଥିଲା ଏପଟିକି, ନଟି ହେଇଗଲା।
ହଁ, ମାନେ ଏବେ ଟିକେ ଆସି ହୁଏନି।
ପୁରା ନଟି ଚାରିପାଖ କଥା। ଦେଖ ତ ଗାଈ, ଦେଖିପାରୁଥିବେ ପହଞ୍ଚିଗଲୁ। ଇଏ ଯେଉଁ ଆମ ଛେଣ୍ଡିପଦା ବ୍ଲକର ବଡ଼ଜୋରା ଫାକ୍ସନ୍ ବୋଲି ନାଁ ଅଛି। ତ ଇଏ କିଛି ରହିଲା ତା ମାନେ ତା ଜାଗା। ମୁଁ ଅଲରେଡ଼ି ପଳେଇ ଆଇଲି। ଏଇଟା ଗେଟ୍ ସିଷ୍ଟମ୍ ଅଛି। ଆଉ ଦେଖୁଥିବେ କେତେ ପାଣି ଅଛି ଏବେ। ସେଇଟା ଗେଟ୍ ସିଷ୍ଟମ୍ ଅଛି ସେଠି ତଳେ, ଆଉ ଏଠି ବି ଆଉ କିଛି ଏଭଳିଆ ଦେଖାଯାଉଛି। ଏପଟେ ପାଣି।
ସ୍କୁଲ ଟାଇମରେ ଭୋଜି ଟାଇମରେ ନେଇ ମୁଁ ଏଠି ଗାଧଲି, ଏଇଠି ଗାଧଲି।
ତ ଏପଟେ ଦେଖୁଛ, ପାଣି ଏଠି ଷ୍ଟକ୍ ହେଉଛି ଆଉ ପାଣି ଛଡ଼ା ହେଉଛି ଏପଟେ। ମାନେ ଗୋଟେ ସାଇଡ଼୍ ଖାଲି ପାଣି ଛଡ଼ା ହେଉଛି। ଆଉ ମାନେ ଏପଟେ ଦେଖୁଛ,
ଏଇଟା ଖାଲି ପାଣି ଛଡ଼ା। ବର୍ଷା ସିଜନରେ ଯଦି ପାଣି ଅଧିକା
ଏପଟେ ଅଲରେଡ଼ି ପାଣି ଟିକେ ଟିକେ ଯାଉଛି। ତ ଏଇଠି ପାଣି ଛଡ଼ା ହେଉଛି, ଗେଟ୍ ସିଷ୍ଟମ୍ ଅଛି। ଆଉ ଏପଟେ ମାନେ ପାଣି ଫୁଲ୍ ହେଲେ ତାପରେ ଖାଲି ଯିବ, ଆଉ ଛାଡ଼ିବା ପାଇଁ ବାଟ ନାହିଁ କିଛି। ତ ଇଏ ରହିଲା କିଛି ଜାଗା, ସେ ମାନେ ବଡ଼ଜୋରା ଫାକ୍ସନ୍ର ଭିଉ କିଛି ଏଇଭଳିଆ। ଆଉ ଦେଖୁଛ ସେଠି ସେଇ ଯେଉଁ ଗଛଟା ଦେଖୁଛ, ସେ ହଁ, ମାନେ ସେଇ ଗଛ ମୂଳେ ଆମେ ଭୋଜି କରୁ।
ଭୋଜି
ଚାଲ ଯିବା ସେଠିକି ତ ଦେଖା।
ହେଠି?
କ୍ୟାମେରା ଦେ, ଲମ୍ବେଇ ନ ଦେ। ଦେଖେ, ଦେଖିନା ଆସେ ଆରାମସେ, ତରବର ନାହିଁ, ନହେଲେ ତୋ ମା ମୋତେ ଚମ୍ପି ପକେଇବ, କହିବ ମୋ ପୁଅକୁ କୁଆଡ଼େ ଡାକି ନେଇଯାଉ। ମୁଁ ତ ପଳେଇ ଆଇଲି ତଳକୁ। ଏବେ ପାଣି ଦେଖିପାରୁଥିବେ ଏପଟେ କିଛି, ସେପଟେ ଇଏ ଅଛି, ଦେଖିପାରୁଥିବେ। ଏଇ ମଝିରେ ଠିଆ ହେଇନା ଚାରିପାଖ ଦେଖେଇଦେବି ଟିକେ। ଏପଟେ ପୁରା ପାଣି ପୁରା ଜମିକି ଅଛି। ତ ଚାଲ ଯିବା, ସେଇ ଯେଉଁ ଭୋଜି କରୁ ଯୋଉଟା ଆଜିକା, ମାନେ ଆଜିକା ସମୟରେ ସେ ଭୋଜି ସେ ଜାଗାଟା ଦେଖେଇଦେବି। ଏଇଠି ମାନେ ଏଇଠି ଉଠିନା ଯିବୁ ଏଇଠି। ଚାଲ ଯା, ଉଠି ପାରିବି ଏଇଟା ଏ ସାଇଡ଼୍ ଉଠି ହେବ।
ଏଇଟା ଉଠି ହବ, ବଡ଼ ବଡ଼ ଅଛି।
ଏଠି ବଡ଼ ବଡ଼ ଅଛି, ମାନେ ଷ୍ଟ୍ରଙ୍ଗ ବି ଅଛି। ଉଠିଗଲି ମୁଇଁ, ହାଲକା ଉଠି ଯାଉଛି। ଦେଖିକି ଏଠୁ ଇଏ ତ ଇଏ ରହିଲା। ଆମେ ଅଲରେଡ଼ି ପହଞ୍ଚିଗଲେ ଏପଟେ।
ପିକନିକ୍ ସ୍ପଟ୍ ହେଇଛି ଏଇଟା।
ସେପଟେ ଦେଖିଲ, ସେଇଠୁ ଏଇ ରୋଡ଼ ଦେଇକି ଆସିଲୁ, ଏଇ ଯେଉଁ ଡ୍ୟାମ୍ ଉପର ଦେଇକି। ଆଉ ଏଠି ଏଇ ଯେଉଁ ମାନେ ଇଏ ବନା ହେଇଛି, ସେ ଲୁହା ରୋଡ଼ ଦିଆ ହେଇଛି, ସେଇଠି ଉଠିକି ଆଇଲୁ। ଆଉ ଚାଲ ଏବେ ଦେଖିବା ପିକନିକ୍ ସ୍ପଟ୍। ଏଠି ଯାଇ ହେବନି, ମାନେ ନଟି ଏବେ କିନ୍ତୁ ନଟି ହେଇକି ଅଛି। ସେ ଯେଉଁ ଗଛ ଦେଖିଲେ, ଗଛ ମୂଳେ ଚାଲ ଯିବା। ଖାଲି ଟିକେ ହବ ଦେଖି ଆସିବି ଯେତେବେଳେ ଦେଖି ଦେଇକିନା ଯିବି। ଆଉ ସେ ନଟି ହଉ କି ଯାହା ହଉ, ତ ଦେଖିପାରୁଥିବେ କେତେ ନଟି ହେଇକି ଅଛି। ଏପଟେ ରାସ୍ତା ଅଛି ଏଇଟା। ତ ଦେଖିପାରୁଥିବେ କିଛି ଜାଗା ଏଇଭଳିଆ। ମାନେ ଦେଖୁଛ, ଏଇଟା ବର ଗଛ ପୁରା। ଆଉ ଏଇଟା ଆମେ ଭୋଜି କରୁ, ଏଇଟା ଆମେ ଭୋଜି କରୁ। ଦେଖ, ଆଉ ଅଲରେଡ଼ି ପିଲା ବି ମାନେ ଭୋଜି ଫୋଜି କରୁଛି, ମଝିରେ ମଝିରେ ଭୋଜି କରୁଛି। ଏଇଟା ଦେଖୁଛ ନାଇଁ, ଚୁଲ୍ହା, ମାନେ ଚୁଲ୍ହା ବି ଅଛି। ଆଉ ଏ ଜାଗା କିଛି ଏଇଭଳିଆ। ଏପଟେ ବାଟ ଅଛି, ଆମେ ସେ ଫାକ୍ସନ୍ ଦେଖିବୁ ବୋଲି ସେଥିପାଇଁ ଏପଟେ ବୁଲିକିନା ଆଇଲୁ। ଇଏ ଦେଖୁଛ କିଛି ଏଇଭଳିଆ, ଏଇ ଗଛ ମୂଳେ ଆମେ ଭୋଜି କରୁ।
ଏଇଟା ତ ଏଇଟା ଦୋଳି ଖେଳୁଥିଲି, ପଡ଼ିଥିଲି ଯେ ମତେ ତେଲ ମାରିଥିଲେ।
ଏଇଟା ସ୍କୁଲ ଟାଇମ୍ରେ ଆସିଥିଲା ଆଲୋକ, ମାନେ ଯେଉଁ ଭୋଜି କରିବା ପାଇଁ। ଏଇଠି ସେତେବେଳେ ମାନେ ବର ଲହି, ମାନେ ଲତା ମାଡ଼ିକି ଥିଲା, ବର ଲହୁଥିଲା। ତ ସେଇଟା ଦୋଳି ଖେଳୁଥିଲା, ଆଉ ପଡ଼ିଥିଲା, ତା ଅଣ୍ଟା ମାନେ ଇଏ ହେଇଯାଇଥିଲା।
ତେଲ ମାରିଥିଲେ ମତେ।
ତ ମୁଁ ଆସିଛି, କିନ୍ତୁ ମୋର କେବେ କିଛି ହେଇନି ଅସୁବିଧା। ମୁଁ କିନ୍ତୁ ମୋର କେବେ ତ ଇଏ ଦେଖୁଛ, ଆମେ ଏଇ ତଳ ବାଟ ଆଇଲୁ, ସେ ଗଲାବେଳେ ସେ ଟ୍ରେନ୍ ଯେଉଁ ସେଇ ଉପର ଦେଇ ଗଲୁ, ଆଉ ଆଇଲା ବେଳେ ଏ ବାଟେ ବୁଲିକି ଆସୁଛୁ, ମାନେ ଏଇ ନାଳ ଦେଇକି ଗୋଟେ ପାଣି ଯାଉଛି। ଆଉ ଦେଖ, ଇଏ ଗୋଟେ ପାଣି ଯାଉଛି। ଭୋଜି, ହଁ, ଭୋଜି କଲାବେଳେ ଏଇ ବାଟେ ଆସିବୁ। ଚାଲ ଚାଲ, ଟିକେ ସେଠି ଭିତରକୁ ଟିକେ ଯିବା। ଆସିଛି ଯେତେବେଳେ ଟିକେ ବୁଲିନା ପଳେଇବା। ଆଉ ଦେଖ, ଇଏ ରହିଲା ଡ୍ୟାମ୍। ସେଠି ଗେଟ୍, ମାନେ ଗେଟ୍ ବନ୍ଦ ଅଛି, ଆଉ ଫୁଲ୍ ହେଲେ ପାଣି ଛଡ଼ାଯିବ ସେଠି। ଆଉ ଇଏ ରହିଲା ପାଣି, ପାଣି ଗୋଟେ ଯାଉଛି। ଏଇଭଳିଆ ଦେଖିବାକୁ ପାଇବେ।
ଏଇ ଯୋଉ ବର ଗଛ।
ଆଜି ବୁଲି ତ ସାରିଲୁ, ଏବେ ପଳେଇବୁ ଘରକୁ। ଆଉ ସିଏ ମାନେ ସେ ପୁରୁଣା ଦିନର ଗୋଟେ ସ୍ମୃତି ବି ମାନେ ରହିଯିବ। ତ ଏବେ ଆମେ ବାହାରିଲୁ ଘରକୁ ଯାଉ ଯାଉ। ଆଉ ଯିବା ବାଟରେ ଯେଉଁ ଆଇଲୁ ସେବାଟେ ବୁଲିକିନା, ରାସ୍ତା ଦେଖୁଛ ସେଇଭଳିଆ, ମାନେ ଖାଲି ଚାଲି ଚାଲି ଯିବା ପାଇଁ।
ତ ଚାଲ ପଳେଇବା। ଏ ଚାଲ ଚାଲ, ପଳେଇବା ଘରକୁ। ହୁଁ, ଆଉ ଏପଟେ ମାନେ ଆଇଲା ବେଳେ ଦେଖିଲ, ଆଇଲା ବେଳେ ଦେଖିଲ ବଅଁର କୋଳି ହେଇଛି ପାଚଲା ପାଚଲା ବଅଁର କୋଳି ହେଇଛି ଦେଖ। ବଅଁର କୋଳି ଖାଇକି ପଳେଇବ। ତ ଦେଖିପାରୁଥିବେ କୋଳି ଆଉ ଆଲକ ସେଠି ତୋଳୁଛି, ବହୁତ ଗୁଡ଼ା ହେଇଛି ଏଠି।
କଞ୍ଚା ଥିବ, କାରଣ ଏ ବର୍ଷ ଶେଷ ସମୟରେ ତୋଳା ହେଉଛି।
ବଅଁର କୋଳି ସରିଲା ନା କି?
ସରିଗଲାଣି। ଏଇ କୁଜି ବଅଁର କାହିଁ ମିଳୁଛ?
ଇଏ ଦେଖିବ କେତେ ବଅଁର ଫଳିଛି। ଆଲକୁ କେତେ ତୋଳି ନେଲା ଦେଖି, କେତେ ଦେଖି। ମୁଁ ଯୋଡ଼େ ତୋଳିଛି, ଆଲକୁ କେତେ ତୋଳିବି ବଅଁର। ଚାଲ, ବଅଁର ଖାଇ
ତାହେଲେ କିଛି ନେଇଯାଏ ଆଉ।
ଆଲକୋ କିଛି ଆଣିଲି ଭାରି ବଅଁର। ଚାଲ ଯିବା, ପଳେଇବା ଏଥର ଘରକୁ। ବଅଁର ଖାଇ ଖାଇ ପଳେଇବା। ବଅଁର ବି ଖଟା, ମାନେ ଟିକେ ଇଏ ଲାଗୁଛି, ଆମ୍ବଳା ଲାଗୁଛି ନା, ଟିକେ ଆମ୍ବଳା ଅଛି। ଚାଲ ପଳେଇବା ଘରକୁ। ତ ଆଇଲା ବେଳେ ଦେଖିଲ ବାପା ଏଠି ବାଉଁଶ ଫଟୋ, ବାଉଁଶ ଫଟେଇ ନା ବାନ୍ଧିଦେଲେ।
ଆଉ ଉପରୁ ଉଠିଲେ ସଲା ଆଉ।
ତ ମୁଁ ଯାଉଛି, ପ୍ରତିଦିନ ଭଳି ଦୌଡ଼ିବା ପାଇଁ ଯାଉଛି ବାହାରକୁ।